Audio Jungle.
ଜୟ ଜଗନ୍ନାଥ। ଆପଣ ଜାଣିଥିବେ, ଗତକାଲି ଆପଣ ଜଗନ୍ନାଥ ମନ୍ଦିରରେ ମେଘନାଥ ପାଚେରୀ ସାମ୍ନାରେ ସ୍ନାନ ମଣ୍ଡପ ପାଖରେ ଯୋଉଠି ଜଣେ ଭକ୍ତ ମୋବାଇଲ ନେଇକି ମାନେ ପୁରା ଗହରତ ଗପି ଚାଲିଛି, କିନ୍ତୁ କୌଣସି ମନ୍ଦିର ପ୍ରଶାସନ ହଉ କି ପୁଲିସ ପ୍ରଶାସନ ହଉ, କୌଣସି ତାଙ୍କୁ ନଜର, କିନ୍ତୁ କେମିତି ମନ୍ଦିର ଭିତରକୁ ମୋବାଇଲ ଗଲା କେମିତି? ଆଉ ଜଣେ ଭକ୍ତ ପୁରା ନିର୍ଦ୍ୱନ୍ଦ୍ୱରେ ନି ଇଏରେ ଆପଣଙ୍କର ଦେଖୁଥିବେ କେମିତି ଫୋନରେ ପୁରା ଗପି ଚାଲିଛନ୍ତି। ଏଠି ଗୋଟେ ମନ୍ଦିରର ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ମନ୍ଦିର ସୁରକ୍ଷା ଢିଲା କଣ ପାଇଁ? ମାନେ ନା ପୁଲିସ ପ୍ରଶାସନ ଢିଲା ନା ମନ୍ଦିରରେ ଯେତି ପୁଲିସ ଥିଲା, ମାନେ କେମିତି ଗୋଟେ ଜଣେ ଭକ୍ତ ମୋବାଇଲ ନେଇକି ଭିତରେ ଗଲେ? ଆମ ସହିତ ଏ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ପୁରୀ ଆମ୍ ଆଦମୀ ପାର୍ଟିର ଜିଲ୍ଲା ସମ୍ପାଦକ ସତ୍ୟଜିତ ମହାନ୍ତି ସାର୍। ସ୍ୱାଗତ କରୁଛି ସଠିକ ନ୍ୟୁଜକୁ। ଆପଣ କଣ କହିବେ, ଜଣେ ଭକ୍ତ ମୋବାଇଲ ନେଇକି ଆପଣଙ୍କର ମେଘନାଥ ପାଚେରୀର ସ୍ନାନ ମଣ୍ଡପ ପାଖରେ ପୁରା ଗପି ଚାଲିଛି, ଏଠି ସୁରକ୍ଷା ପ୍ରଶ୍ନ ସୃଷ୍ଟି କରୁନି ଗୋଟେ ମନ୍ଦିରର ସୁରକ୍ଷା ଢିଲା ପରେ?
ପ୍ରଥମ କଥା ହେଲା, ଆମ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ଏବଂ ଆମର ଯେଉଁ ଅଛନ୍ତି ସୁରକ୍ଷା ବାହିନୀ ଏଠି ଅଛନ୍ତି, ଆମର ଯେଉଁ ମନ୍ଦିର ଭିତରେ ଯେଉଁମାନେ ଆମ ଜଗୁଛନ୍ତି, ଆମ ଜେଟି ବି ଅଛନ୍ତି। ତ ଚାରୋଟି ଜିନିଷ ଆମ ପାଖରେ ଅଛି ଯେଉଁଟାକି ଆମ ମନ୍ଦିରକୁ ସୁରକ୍ଷା ଦେଇପାରିବା। କିନ୍ତୁ ଆ ଭିତରେ କୌଣସି ତାଳମେଳ ନାହିଁ। ପୂର୍ବରୁ ଦେଖିଥିବେ ଝଗଡ଼ା ପତ୍ର ହେଇଥିଲା ଭିତରେ, ଝଗଡ଼ା ପରେ ପ୍ରଶାସନ ଅଧିକାରୀ ତାକୁ ଚାପିଦେଲେ ସେ କଥାଟାକୁ, ଭୁଲ ମାଗି, ଭୁଲ ମଧ୍ୟ ମାଗିଲେ ଆଉ ଚାପିଦେଲେ କଥା। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଚାରିଦ୍ୱାର ଆପଣ ଦେଖିବେ କେବଳ ଲୋକ ଦେଖାଣିଆ ସିକ୍ୟୁରିଟି ଅଛନ୍ତି, କୌଣସି ପ୍ରକାର ଆକ୍ଚୁଆଲି ସୁରକ୍ଷା ନାହିଁ ଏଠି, ନା କୌଣସି ଠିକ୍ ସେ ଚେକିଂ ହେଉଛି। ଯଦି କିଏ ଗୋଟେ ଆପଣ ମଥା ପିନ୍ଧିକିରି କିଏ ପଳେଇଲା, ତାଙ୍କର କୌଣସି ପ୍ରକାର ଚେକିଂ ନାହିଁ। ସିଏ ଆକ୍ଚୁଆଲି ସେବାୟତ ନା ସେ ବାହାର ଲୋକ, ସେଇଟା ବି ଆପଣ ଜାଣିପାରିବେନି। ପ୍ରାୟ ମଥା ବେଶରେ ମଧ୍ୟ ମୋବାଇଲ ଧରି ଭିତରକୁ ପଳଉଛନ୍ତି। ଆଉ ଯୋଉ ଯେତିକି ମେସିନ୍ ଲାଗି ତାର କେତେଟା କାମ କରୁଛି ଆପଣ ଦେଖିବେ, ଅଧା କାମ ବି କରୁନାହିଁ। ଟୋଟାଲ କାମ କରୁନାହିଁ। ଆଜି ରେଡ୍ ଲାଇଟ୍ ଦେଖାଉଛି, ସେ ଆକ୍ଚୁଆଲି କାମ କରୁନାହିଁ। ଯେତେ ଲୋକ ପବ୍ଲିକ ପଶୁଛନ୍ତି, ତାଙ୍କ ପରଫେକ୍ଟ ଚେକ୍ ହଉଛି? ଆପଣ ଦେଖିବେ ଦଳ ଦଳ ଯଦି ଆସୁଛନ୍ତି ବାହାରକୁ, ତାଙ୍କୁ କିଏ ଚେକ୍ କରୁଛି, କୋଉ ଭଳି ଚେକ୍ ହେଇଛି, ସେଇଟା ମଧ୍ୟ ଆପଣ ଦେଖିବେ କୌଣସି ଭାବେ ଠିକ୍ ସେ ଚେକିଂ ନାହିଁ। ଏବେ ନୂଆ କରାଗଲା ଶ୍ରୀମନ୍ଦିର ସୁରକ୍ଷା ବାହିନୀ। ଶ୍ରୀମନ୍ଦିର ସୁରକ୍ଷା ବାହିନୀ କାମ ଏଠି ବର୍ତ୍ତମାନ କଣ ଚେକ୍ କରୁଛନ୍ତି, କଣ ଜଣା ପଡୁଛି? ତ ମନ୍ଦିରକୁ କେବଳ ଲୋକଙ୍କ ପାଇଁ, ଲୋକଙ୍କ ଦେଖିବାକୁ ରଖୁଛନ୍ତି ଯେ ଏଠି ଆମର ସିକ୍ୟୁରିଟି ଅମୁକ ଅଛି, ଆମର ମନ୍ଦିର ପୋଲିସ ଜଗୁଛି, ଜେଟି ଜଗୁଛି, ସୁରକ୍ଷା ବାହିନୀ ଜଗୁଛି, କିନ୍ତୁ କୌଣସି ପ୍ରକାର ଜଗା ହଉନି। ସମସ୍ତେ ଦେଖିବେ ଟୋଟାଲି ପାଇଁ ଢୁଲା ବାଗି ଛଡା ହେଇଛି। ସମସ୍ତେ ନିଜ ନିଜ ତର କଥା, ନିଜ ନିଜ କଥା ବାସ ଗପୁଛନ୍ତି।
ପ୍ରଥମେ ତ କହିବି, ସରକାର ଯାଇଛି, ପୁଣି ଗୋଟେ ନୂଆ ସରକାର ଆସିଛି। କିନ୍ତୁ ଯେଉଁଭଳି ଭାବେ ଏମାନେ କହିଥିଲେ ଅରବିନ୍ଦ ପାଢ଼ୀ ହେଲା ପରେ ଯେ କହିଲେ ଯେ ନାଇଁ, ସୁଶାସନ ଆଣିବେ, ଆଜି ପର୍ଯ୍ୟନ୍ତ ମନ୍ଦିରର କୌଣସି ଗୋଟିଏ କାର୍ଯ୍ୟକଳାପ କୁହନ୍ତୁ ଯେଉଁ କାର୍ଯ୍ୟକଳାପ ସଠିକ ରୂପେ ହେଇଛି। ପୂର୍ବରୁ ଦେଖିଥିବେ ପୋଲିସ ଭିତରେ ବାଡ଼ିଆ ପିଟା। ଏବେ ଦେଖିଲେ ଗତକାଲି ଦେଖନ୍ତୁ, ଆଜିର ବି ବହୁତ ଜାଗାରେ ଭାଇରାଲ ହେଲାଣି ସେ ଭିଡ଼ିଓ ଯେ ସେଠି ସ୍ନାନ ମଣ୍ଡପ ଉପରେ ମୋବାଇଲ ଧରି କଥା ହେଉଛନ୍ତି। ଏଠି ନିଜେ ପ୍ରଶାସନ ଯେତେବେଳେ ନିୟମ କରୁଛି, ସେ ନିୟମ କେମିତି କାର୍ଯ୍ୟକାରୀ ହେବ ସେ ସବୁ ଭୁଲି ଯାଉଛନ୍ତି। ଏଠି ପୋଲିସ ପ୍ରଶାସନ ଜଗି ରହିଛନ୍ତି, କିନ୍ତୁ ଗଳା ବାଟ ଦେଇ ଭକ୍ତଙ୍କୁ ପଠେଇବା ପାଇଁ ବି ବ୍ୟବସ୍ଥା କରି ରଖିଛନ୍ତି ପକେଟ ଘୁଞ୍ଚା ନେଇ। ଏଠି କହିବାକୁ ଗଲେ ଯୋଉ ପ୍ରଶାସନ ରହିଛି ଏବଂ ସରକାର ରହିଛନ୍ତି, ଏ ସମସ୍ତେ ଗୋଟେ ମୁଲୁଚାଲ ସରକାର ଭିତରେ ରହିଛନ୍ତି, ମୁଲୁଚାଲ ପ୍ରଶାସନ ଭିତରେ ରହିଛନ୍ତି। ଏମାନେ କେବେ ବି ଗୋଟେ ମନ୍ଦିରର ସୁରକ୍ଷା କଥା ଏତେ ଚିନ୍ତା କରିନାହାନ୍ତି। ଯେତେବେଳେ ଗୋଟେ ବଡ଼ ବିପଦ ଆସିକି ପହଞ୍ଚିବ, ତାପରେ ଏମାନେ ବୋଧେ ଚିନ୍ତା କରିବେ। କାରଣ ଆଜି
ଆମର ବା ଆଇନ ଅନୁସାରେ ବା ମନ୍ଦିରର ଯୋଉ ଆଇନ ଅଛି, ତାର ଦଣ୍ଡିତ ହବାର ଅଛି, ଇଏ ଅଛି, କିନ୍ତୁ ଆଇନଟା କଣ ଟିକେ କୋହଳ ହେଇଛି ନା ଆଉ ଟିକେ ଅଧିକ ହବା ଦରକାର?
ଆଇନ ଏତେ ବଡ଼ ହେଲାଣି, କୋହଳ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ସେ ଆଇନ କୌଣସି ଲାଗୁ କରାଯାଇ ନାହିଁ। କାରଣ ଆପଣ ବାରମ୍ବାର ଦେଖିବେ, ଆଜିର ଘଟଣା ନୁହେଁ, ଡ୍ରୋନ୍ ଉଡ଼ିବା କଥା ହଉ କିମ୍ବା ମନ୍ଦିର ଭିତରେ ଫଟୋ ଉଠେଇବା କଥା ହଉ, ଇଏ ଗୋଟେ ସାମାନ୍ୟ କଥା ହେଇଯାଇଛି। ପ୍ରତ୍ୟେକ ଦିନ ଏମିତି ଘଟଣା ଘଟୁଛି। ଯିଏ ଏତେ ବଡ଼ ଜାଗାରେ ଆନନ୍ଦ ବଜାର ଉପରେ ଯାଇକି ସ୍ନାନ ମଣ୍ଡପ ଉପରେ ଫୋନରେ କଥା ହେଇପାରୁଛି, ଆପଣ ଜାଣିପାରୁଥିବେ ସେମାନଙ୍କର ଭୟ ନାହିଁ। ଭୟ କଣ ପାଇଁ ନାହିଁ? ମନ୍ଦିର ପ୍ରଶାସନ ଏଠି ହଉଛି ସ୍ଥାଣୁ। ଏଠି ଯୋଉ ପ୍ରଶାସନ ତରଫରୁ ଜଗିଆ ଯାଇଛି ପୋଲିସ କର୍ମଚାରୀ ମାନେ, ଏମାନେ ସୁରକ୍ଷା ପାଇଁ ଯୋଉ କବଚ ରଖିବା କଥା, ଯୋଉଭଳି ଭାବେ ସୁରକ୍ଷା ରହିବା କଥା, ସେ ସୁରକ୍ଷା ଏଠି ନାହିଁ। ତା ଉପରେ ପ୍ରଶ୍ନ ଅଛି ଉଠୁଛି ସବୁବେଳେ।
ମାନେ ଆପଣ କଣ କହିବେ, ଯଦି ଆଗକୁ ଏଇଭଳିଆ ହବ, ଗୋଟେ ବଡ ବିପଦ ସୃଷ୍ଟି ହବ, ବିପଦ ପରେ ମାନେ ଚିନ୍ତା ପଶିବ ନା ତା ପୂର୍ବରୁ କରିବା ଦରକାର?
ହଁ, ନୂଆ ବର୍ଷ ଆସିଲା, ନୂଆ ବର୍ଷ ପରେ ଆପଣ ଦେଖିଥିବେ ପୋଲିସ ପେଟ୍ରୋଲିଂ ଏବଂ ସବୁ ଜାଗାରେ ଯେଉଁଭଳି ଭାବେ ପୁରୀରେ ଭିଡ଼ ହୋଇଥିଲା, ଏତେ ଭିଡ଼ ଭିତରେ ଯଦି ନୂଆ ବର୍ଷ ଏତେ ହେଲା, ଜାନୁଆରୀ ମାସ ସରିବାକୁ ନାହିଁ, ତା ଭିତରେ ମନ୍ଦିର ଭିତରକୁ ମୋବାଇଲ ଯାଉଛି, ଖାଲି ଏଇଠୁ ଚିନ୍ତା କରନ୍ତୁ ଆଗାମୀ ଦିନରେ କେମିତି ସୁରକ୍ଷା ଚାଲିଛି, ଆଉ ଆଗକୁ ଆହୁରି କଣ ସୁରକ୍ଷା।
ଆଉ ଗୋଟେ ବି।